ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଯାଆନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର, କାରଣ ଆଜି ହେଉଛି ସାଙ୍ଗମାନେ ସୋମବାର। ତ ସାଙ୍ଗମାନେ, ଗୋଟେ ବହୁତ ଭଲ ଖୁସିର କଥା। ତ ସାଙ୍ଗମାନେ, ଆମର ୱାରିଂ କାମ କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇନି, ଆଉ ଟିକେ ଅଛି। କିନ୍ତୁ ସାଙ୍ଗମାନେ, ଏଠିକି ଲାଇନ୍ ପଳେଇ ଯାଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଏସି ପଏଣ୍ଟ। ଆଉ ତ ଓକେ, ଏ ଘର ପୁରା କମ୍ପ୍ଲିଟ୍, ତ ସେ ଘର ବି ପୁରା କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆଜି ସାଙ୍ଗମାନେ ରୋଷେଇ ଘରଠିକି ଯିବ ଲାଇନ୍, ଆଉ ସେତିକି। ଆଉ ତ ରୋଷେଇ ଘରକୁ ଆଜି ଲାଇନ୍ ପଳେଇଲେ ତ କାମ ହେଇଯିବ କମ୍ପ୍ଲିଟ୍। ତ ଦେଖିପାରୁଥିବେ, ସବୁ ବସିଯାଇଛି। ଏ ଘରେ ତ ସାଙ୍ଗମାନେ ବେଶୀ ପଏଣ୍ଟ ନାହିଁ, ଏଇ ଗୋଟେ, ଏଇ ଗୋଟେ, ଆଉ ଏଇଟା ଟିଭି ପାଇଁ। ତ ଏତିକି ପଏଣ୍ଟ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର। ସାଙ୍ଗମାନେ, ମନ୍ଦିରରୁ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ କାରଣ ଆଜି ବି ସାଙ୍ଗମାନେ ଜଲ୍ଦି କାମ ହେବ, କାରଣ ମନ୍ଦିରରୁ ଆସିଲେ ଜଲ୍ଦି, ତ ଜଲ୍ଦି କାମ ଷ୍ଟାର୍ଟ ହେବ। ତ ଯାଉ ସାଙ୍ଗମାନଙ୍କ ମନ୍ଦିରରୁ ଆସେ, ତ ତାପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କୁଆଡ଼େ କ'ଣ ହେଇଛି, କ'ଣ ନାହିଁ, କ'ଣ ନାହିଁ ହେଇଛି, କ'ଣ ହେଇନି, ସବୁ ସାଙ୍ଗମାନେ ଆପଣମାନଙ୍କୁ କହିବି। ତ ଆଜି ସାଙ୍ଗମାନେ ୱାରିଂ କାମଟା ପୁରା ଶେଷ ହେଇଯାଉ, ତ କ'ଣ କ'ଣ କୁଆଡ଼େ ହେଇଛି ଆପଣମାନଙ୍କୁ କହିବି, ଆଉ ଆପଣମାନେ ଦେଖିବେ। ତ ଓକେ, ଚାଲ ଯିବା, ମନ୍ଦିରରୁ ଆସିବା। ତ ଏଇ ସାଙ୍ଗମାନେ, ଏଇ ସୁଇଚ୍ଟା ମୋତେ ସାଙ୍ଗମାନେ ବଢ଼ିଆ ଲାଗୁଛି ପୁରା। ମାନେ ସୁଇଚ୍ ବନ୍ଦ କରିଦେଲେ ପୁରା ପାଲିସ୍, ଆଉ ସୁଇଚ୍ ମାଇଲେ ପୁରା ଏମିତି। ବନ୍ଦ କରିଦେଲେ ସଦିକା ଯିଏ କହିବ ଏଠି ସୁଇଚ୍ ମରା ହେଇନି। ଭଲ କୋନାର ପୁରା LED ଦେଇଦେଇଛି। ସେତେବେଳେ କୋନାର ନାଁ ଲେଖିକି ଦିଆ ହୁଏ, ତ ତାପରେ ତା ଭିତରେ ଲାଇଟ୍ ଜଳେ। ଏଇନା ପୁରା LED ଦେଇଦେଇଛି, ପୁରା ଧପ ଧପ ହେଉଛି। ଧପ ଧପ ହେଉନି ସାଙ୍ଗମାନେ, କ୍ୟାମେରାରେ ଏମିତି ଜଣାପଡ଼ୁଛି ଧପ ଧପ, କିନ୍ତୁ ସେ ହେଉନି, କ୍ୟାମେରାରେ ସାଙ୍ଗମାନେ ଏମିତି ଜଣାପଡ଼ୁଛି। ତ ଓକେ, ଯାହା ବି ହଉ ସାଙ୍ଗମାନେ, ବୋଉ ଆଗରେ ମନ୍ଦିର ପଳେଇଲାଣି, ତ ମୁଁ ଯାଇକି ସାଙ୍ଗମାନେ ଜଲ୍ଦି ମନ୍ଦିରରୁ ଆସିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଫାଇନାଲି ୱାରିଂ କାମ ସରିଗଲା। ଆଉ ଦେଖିପାରୁଥିବେ, ରୋଷେଇ ଘରକୁ ବି ସାଙ୍ଗମାନେ ପଳେଇଲା, ମାନେ ଘରକୁ ବି ସବୁ ପଳେଇଲା। ମାନେ ସବୁ ଯେତିକି ଥିଲା ସବୁ କାମ ସବୁ ସାଙ୍ଗମାନେ ପୁରା ଶେଷ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଆଗ ଆରାମରେ ସାଙ୍ଗମାନେ ମୁଁ ଆଗ ଖାଇଦିଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 12ଟା, 12:30। ହଉ, ନେଇ ତ ମୋବାଇଲ ତ। ଆଜି କ'ଣ ଏତେ ପ୍ରକାର ଆଇଟମ୍? କାକୁଡ଼ି, ପଖାଳ ଭାତ, ସୋୟାବିନ୍ ଭଜା, ବାଇଗଣ ପିଆଜ, ଆଉ ତାପରେ ଏଠି କ'ଣ ନିମକଡ଼, ଏଠି ଥୋଇଛି ମିକ୍ସଚର। ଆଜି କ'ଣ ଏତେ? ହଉ, ମୋର ଅଲଗା ଖାଇ। ମୁଁ ଯାଉଛି ସାଙ୍ଗମାନେ, ଆଗ ଖାଇଦିଏ। ଖାଇସାରିଲା ପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୋତେ ଜୋର ସାଙ୍ଗମାନେ ଭୋକ। ଖାଇକି ସାଙ୍ଗମାନେ ଆରାମରେ ଶୋଇ ପଡ଼ିଥିଲି, ଆଉ ସାଙ୍ଗମାନେ ଏବେ ଉଠିଲି। ଆଉ ସାଙ୍ଗମାନେ କ'ଣ କହିବି, ତ ୱାରିଂ ସାଙ୍ଗମାନେ କମ୍ପ୍ଲିଟ୍ ପୁରା ହେଇଯାଇଛି, ଦେଖିପାରୁଥିବେ ସବୁ ହେଇଯାଇଛି କମ୍ପ୍ଲିଟ୍। ସେଠି ବି ବସିଯାଇଛି, ଏଠି ଯେଉଁ ଥିଲା ଏଇଟା ବସିଯାଇଛି, ଆଉ ସେଠି ମେନ୍ ମିଟର ଏଠି ବି ବସିଯାଇଛି, ଦେଖିପାରୁଥିବେ। ତ ଲାଇନ୍ ସାଙ୍ଗମାନେ ଏବେ କଟିଯାଇଛି, ତ ଫ୍ୟାନ୍ କିଛି ବୁଲୁନି। ତ ଏଇନା ଫ୍ୟାନ୍ ଲଗେଇଥିଲି, ଲାଇନ୍ କଟିଯାଇଛି। ନା, ଲାଇନ୍ ନାହିଁ। ତ ଯାହା ହଉ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା। ତ ଦେଖେଇ ଦେଉଛି। ତ ଏଠି ପୁରା ବସିଯାଇଛି, ଆଉ ପୁରା କମ୍ପ୍ଲିଟ୍। ତ ଏଇଟା ଏକରେ ବସିଥିଲା, ତ ଏକରେ ବାପା ପ୍ଲାଷ୍ଟର କରିଦେଲେ, ତ ସେକରେ ବସିଯାଇଛି, ହେଇଯାଇଛି ପୁରା କମ୍ପ୍ଲିଟ୍। ଆଉ ଏଇଟା ରୋଷେଇ ଘରକୁ ଏ ପାଇପ୍ଟା ପୁରା ଏମିତି ଯାଇଛି ଏଠି। ଆଉ ଏଗୁଡ଼ା କେଉଁ ଗଛ ଆଣିକି ଥୋଇଛି କି ଜାଣେ ବୋଉ? ବୋଉକୁ ପଚାରିଲେ କହିବେ ଏଇଟା କେଉଁ ଗଛ ଆଣିକି ଥୋଇଛି। କେତେ ଗଛ ଆଣିକି ଥୋଇଛି, ଡାଳ ଗଛ ନୁହଁ ତ ଡାଳ। କ'ଣ ଶାଗ ତୋଳୁଥିଲୁ ଏବେ? ହୁଁ, ତ ବୋଉ ଦେଖ, କୁଲାରେ ଏତିକ ଶାଗ ତୋଳିକି ଆଣିଛି। କାଲି ବୋଧେ ଶାଗ ଭଜା ହେବ ଆଉ ନା? ଏ ଯେଉଁ ପାଣି ପାଖରେ ଯେଉଁ ଥୋଇଛି, ଏଇଟା କେଉଁ ଡାଳ?
ସ୍ଥଳ ପଦ୍ମ।
ସ୍ଥଳ ପଦ୍ମ। କେତେ ଥର ଆଣୁଛୁ? ତ ବୋଉ ଯେତେ ଥର ଆଣୁଛି ସେତେ ଥର ଜମା ବଞ୍ଚୁନି। ତ ସେଥିପାଇଁ ଆଜି ମେଞ୍ଚାଇ ପୁରା ନେଇକି ଯାଇଛି ଭାରି, କାଳେ କୋଉଟା ବଞ୍ଚିଯିବ ନା। ହଁ, ତ ଯାହା ହଉଛି, ତାର ଫାର ଯେତିକି ଥିଲା ସବୁ ଅଳିଆ, ପୁରା ଅଳିଆ ସବୁ ହଟିଗଲା। ପାଇପ୍ଟା ଯାହା ହଉ ଦିଆହେଇଛି, ଆଉ ବର୍ଷା ବର୍ଷା ହେଲେ ବି କିଛି ସାଙ୍ଗମାନେ ଅସୁବିଧା ନାହିଁ, ମୂଷା ବି ସାଙ୍ଗମାନେ ଆଉ କାଟି ପାରିବନି। ଏଇଟା ତ ଶୁଖି ଯାଇଛି ପୁରା, ଏଇଟା ଆଉ ହବ?
ପତ୍ର ଶୁଖିଛି ନା।
ଓ, ଗଛ ବଞ୍ଚିଛି ତାହେଲେ। କେତେ ଜୋରେ ଗୁଳୁଗୁଳି ଲାଗୁଛି। ଲାଇନ୍ କଟିଗଲାଣି, ଜାଣିଲୁ, ଲାଇନ୍ କଟିଗଲାଣି।
କଟକୁ ଯାଉଛି ଗୋବର ପକେଇବି।
ଆଜି ସାଙ୍ଗମାନେ ବୋଉ ରାତିରେ କରିବେ ପିଠା।
ବାଟିକି ଥୋଇ ଦେଇଛି। ଆଜି ରାତିରେ ଚକୁଳି କରିବ ବୋଧେ ଆଉ ନା କ'ଣ କରିବୁ? ଚକୁଳି ଆଜି ରାତିରେ ହେବ ଚକୁଳି। ଲାଇନ୍ ତ ନାହିଁ ସାଙ୍ଗମାନେ, ଆଉ ଘରକୁ ଯାଇ ହେବନି। ତ ଯାଅ ସାଙ୍ଗମାନେ, ବାହାରେ ମୁଁ ଯାଉଛି ବସିବା ଆରାମରେ ପବନରେ। ଗାଡ଼ି କ'ଣ ଏଇଠି ଥୋଇଲେ ହେବନି? କେଉଁ ଗାଡ଼ି? ଆଉ ସେ ଏମିତି ରହିବ। ମୁଁ ଆଉ ଖାଲି ଗୋଡ଼ରେ ସାଙ୍ଗମାନେ ଷ୍ଟାଣ୍ଡ ମାରି ହେଲାନି, ତ ଏମିତି ଥୋଇ ଦେଇଛି ଆଉ। ତ ଏଇଟା ସାଙ୍ଗମାନେ କେଉଁ କାର୍ଡ଼ ଆସିଛି ଭାରି, ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା। ତ ମୋର ଗୋଟେ, ବାପାଙ୍କର ଗୋଟେ ପଳେଇ ଅଛି, ମୋର ଗୋଟେ ପଳେଇ ଅଛି, ଆଉ ବୋର ଆସିନି। କେଉଁ କାର୍ଡ଼? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ଼ ବୋଧେ ଅଛି ଏଠି। ବାପାଙ୍କର ମୋର ଆସିଛି ଭାରି, ଆଉ ବୋର ସାଙ୍ଗମାନେ ଆସିନି। ବୋଉ ତାର କ'ଣ ଆଣିବ ଯାଇକି। ଓହୋ, ତ ସାଙ୍ଗମାନେ କେତେ ଜୋରେ ଦେଖୁଥିବେ ଝାଳ ବାହାରିଲାଣି। ତ ଯାହା ସାଙ୍ଗମାନେ ବାହାରେ ବସିଥିବି, ଲାଇନ୍ ତ ସାଙ୍ଗମାନେ ନାହିଁ, ଆଉ କ'ଣ କରିବା? ତ ଯେତିକ ଏଠି ସବୁ ଯେଉଁ ଅଳିଆ ଥିଲା, ତ କେତେ ତାର ପୁରା ମେଞ୍ଚାଏ ଖଣ୍ଡେ ବାହାରିଲା। ତ ଏଗୁଡ଼ାକୁ ସାଙ୍ଗମାନେ ଆଗ ସବୁ ଗୁଡ଼ାଗୁଡ଼ି କରିକି ଥୋଇଲୁ, ତାପରେ ଏଠୁ ସାଙ୍ଗମାନେ ଖାଇବା ପାଇଁ ବସିଲୁ। ତ ଯାହା ସାଙ୍ଗମାନେ, ଏଠି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। କେତେ ଅସନା ହେଇଥିଲା। ତ ଏଠି ଯେଉଁ ବୋର୍ଡ଼ଟା ବସିଥିଲା, କେତେ ଅସନା ହେଇଛି। କାଲି ପୁରା ସାଙ୍ଗମାନେ ପୁରା ଝଡ଼ାଝଡ଼ି ହେବ, ତାପରେ ଯାହା। ତ ଆଜି ସାଙ୍ଗମାନେ ମାନେ ଘର ବି ଏତେ ଜୋରେ ସାଙ୍ଗମାନେ ଅସନା ହେଇଥିଲା ଯେ ବୋଉ ଆଜି ପୁରା ପୋଛା ଲଗେଇ ଦେଇଛି, ଟିକେ ଭଲ ଲାଗୁଛି, ନହେଲେ ପୁରା ମାନେ ଧୂଳି ହିଁ ଧୂଳି ହେଇଯାଇଥିଲା। ତ ଓକେ, ଚାଲନ୍ତୁ ଯିବା। ଏବେ ହେଇଯାଇଛି ସାଙ୍ଗମାନେ ସନ୍ଧ୍ୟା। ଆଉ ସାଙ୍ଗମାନେ ଆସିକି ଗୋଟେ ପେଚାକି ଚିଲ ଏଇଠି ଯେଉଁ ବଇଛି ଦେଖିପାରୁଥିବେ, ଏଇଠି ବଇଛି ଆସିକି, ଏଇଗୁଟା ଆସିକି ସାଙ୍ଗମାନେ ଏଇଠି ପୁରା ବସିଥିଲା। ବାନା ତାର ଶୋଇଛି। ଆଲୋ ବୋଉ, ଏଇଟା କ'ଣ ପେଚା ନା ଚିଲ? ମୋତେ ଲାଗୁଛି ଚିଲ।
ନାଇଁ।
ସେଇଟା ପେଚା ନୁହଁ। ନାଇଁ, ତା ମୁହଁ ପୁରା ଏମିତି ମାନେ ଏମିତି ଗୋଲିଆ ହେଇକି, ଏମିତି ଚେପା ହେଇକି ନୁହଁ, ମାନେ ଏମିତି ଥଣ୍ଟ ଟିକେ ବାହାରିଥିବ। ସେଇଟା ହେଉଛି କ'ଣ କହିଲୁ? ଚିଲ, ଚିଲ। ତ ସାଙ୍ଗମାନେ ଏବେ ବାପା ଆସିଲେଣି ଭାରି, ଆଉ ପାଖାପାଖି ହେଇଗଲାଣି, ତ ଟାଇମ୍ ହେଇଗଲାଣି ଆସିକି 6:30। ତ ଏବେ ସାଙ୍ଗମାନେ ଆମେ ଯିବୁ। ତ ୱାରିଂ ତ ସାଙ୍ଗମାନେ ହେଇଗଲା, ଆଉ ଯେତିକି ସାଙ୍ଗମାନେ ଏତିକ ଜିନିଷ ସାଙ୍ଗମାନେ ବଳିଛି, ତ ଏତିକ ସାଙ୍ଗମାନେ ଯାଉଛୁ ଫେରିବାକୁ। ସୁଇଚ୍ ସାଙ୍ଗମାନେ କେତେ ବଳିଛି, ତାର ଗୋଟେ ବଳିଛି, ଆଉ ବୋର୍ଡ଼ ଏତିକ ପୁରା ବଳିଛି, ଏତିକ ପୁରା ବୋର୍ଡ଼ ହେରିକା ବଳିଛି ସବୁ। ତ ଏତିକ ଲୁହା ଘଣ୍ଟା ବସିଯାଇଛି।
ନୂଆ ତାର ହେଇକି ଦବୁ ବିଶଲକରଣ ଲଗେଇଦେ।
ଟିଟାନସ୍ ନେଇଯିବୁ ଗୋଟେ।
ନାଇଁ।
କେମିତି ପଶିଲା? କୋଉ ଯାଏଁ ପଶିଲା?
ଏଇଠି ତାଙ୍କ କ୍ଷୀର ପିଆ ଯାଇଥିଲି, କୋଉଠି ପଶି ଗୋଟେ।
ତ ଆଜି ସକାଳୁ ସକାଳୁ କ'ଣ ମତେ ତ କାହିଁ କହିନୁ? ଦେଖିଆ। ଇଏ ପୁରା ଫୁଲି ଯାଇଛି ଆଉ ଏରା ପୁରା ଫୁଲି ଗଲାଣି ବା।
ନୂଆ ତାର ସେ ଆଣିବୁ ଟିକେ ବିଶଲକରଣ ଲଗେଇଦବା।
ଫୋନ କରିଦେବି ଗୋଟେ, ଆଣିବ ଟିଟାନସ୍ ଦେଇଦେବ।
କିଏ?
ଜଗାକୁ।
ନାଇଁ ମ, ଲୁହା ତାର ଯେମିତିଆ।
ଲୁହା ହଉ କି ତାହା ହଉ, ଗୋଡ଼ରେ ପଶୁଛି କି ନାହିଁ?
ଯେମିତିଆ ତମ ଇଏ କରେନି ଏଇ ଚପଲରେ ହେଇ ତାର।
ହଁ। ତ ବାପା ଆସିଲାଠୁ ଆସିକି ଏଠେଇ ଶୋଇଲାଣି। ଦେଖେ, ସେଠେଇ ଶୋଇଥିଲା, ଆସିକି ଏଠେଇ ଶୋଇଲାଣି, ଦେଖିଲୁ? ହେଁ, ତ ହଉ, ତ ଦଉଛି ତ ବୋଉ ବିଷ ଲଗଣ ଦେଇଦେବା, ତା ଗୋଡ଼ରେ ଘଷି ଦେଲେ ଭଲ ହେଇଯିବ। ବିଷ ଲଗଣ ଘଷିଲେ ସାମାନ ଭଲ ହେଇଯିବ। ହବ। ଆଉ ତୋର ତ ଆସିଲାନି କାହିଁ କାର୍ଡ଼?
କାଲି ଦବ।
ହୁଁ।
କାଲି।
ତ ବୋଉର ସାଙ୍ଗମାନେ କାର୍ଡ଼ ଆସିନି, ସ୍ୱାସ୍ଥ୍ୟ କାର୍ଡ଼। ହଇରେ, ଏଇ ଏଇ, ଏଠି କ'ଣ ଆସିକି ଶୋଇପଡ଼ିଲୁ? ହୁଁ, ଏଇନା କିଛି ଖିଆପିଆ ହେଇନି, ଜନ୍ତା କାମୁଡ଼ି ଦେବ ତ ନାକକୁ। କୋଉଠି ଆସିକି ଶୋଇପଡ଼ିଛି ଆରାମରେ। ତ ଯାଉ ସାଙ୍ଗମାନେ, ମୁଁ ଟିକେ କାମ ସାରିଦେବି। ତ କାମ ସାରିଲା ପରେ ଯିବା ଆଉ ଫେରେଇକି ଆସିବା ଆଉ। ତ ଯାଅ ସାଙ୍ଗମାନେ, ସେଠି ଗୋଟେ ବୋର୍ଡ଼ ରହିବା ହେତୁ ଏଠି ଫ୍ୟାନ୍ ଲଗେଇବା ଅପେକ୍ଷା ସେଠି ଲଗାଉଛି, ମାନେ ଫ୍ରଣ୍ଟକୁ ଫ୍ରଣ୍ଟ ପବନ ଆଉଛି। ତ ସେଇଟା ସାଙ୍ଗମାନେ ବୋର୍ଡ଼ ଏଥିପାଇଁ ରହିଛି, ଟିଭି ଫିଭି ଲାଗିବ ଯେତେବେଳେ, ତ ସେଥିପାଇଁ ବୋର୍ଡ଼ ରହିଛି। ଏକରେ ବି ସାଙ୍ଗମାନେ ଏଇ ସକାଶେ ଆଉ ଗୋଟେ ପଏଣ୍ଟ କଢ଼ା ହେଲା ଟିଭି ପାଇଁ, ଏକରେ ବି ଏଇ ସକାଶେ ଟିଭି ପାଇଁ କଢ଼ା ହେଲା। ଏଇଟା ତ ଏସି ପାଇଁ। ଆଉ ଏଥିରେ କିଛି ସାଙ୍ଗମାନେ ଏଇନା କାମ ନାହିଁ। ଏସି ଯେତେବେଳେ ଆସିବ ଏଥିରେ କାମ, ଏଇନା ଏଥିରେ କିଛି କାମ ନାହିଁ। ତ ଆଉ ଏଇଟା ସାଙ୍ଗମାନେ ମୋତେ ସୁବିଧା ହେଉଛି। ଜିନିଷପତ୍ର ସାଙ୍ଗମାନେ ପୁରା ଫେରେଇ ଦେଇକି ଆସିଲୁ। ଆଉ ଆଇଲା ବେଳକୁ ସାଙ୍ଗମାନେ ବଲ୍ ଆଣିଲୁ ଭାରି, ଯେଉଁ ଯେତିକି ସବୁ ଲାଗିନଥିଲା ବଲ୍ ତ ସବୁ ଆଣିଲୁ ଭାରି। ଆଉ ଘର ପାଇଁ ଦୁଇଟା 12 ୱାଟ୍ ବାଲା ଆଣିଲି ଭାରି। ଆଉ ଘରୁ ଦୁଇଟା ଖୋଲା ହେଇକି ଏଠି ଗୋଟେ ଲାଗିଲା, ଆଉ ଗୋଟେ ରୋଷେଇ ଘରେ ହେଟେଇ ଲାଗିଲା, ଯେଉଁଠି ଚୁଲି ହେରିକା ଥୁଆ ହେଇଛି, ତ ହେଟେଇ ଲାଗିଲା। ତ କାଲି ସାଙ୍ଗମାନେ ଟେବୁଲଟା ଏଠି ଆଣିକି ଆସିକି ଥୁଆ ହେବ। ଆଉ ଏଇଠି ସାଙ୍ଗମାନେ ଆମର ଫୁଡ଼୍ ଯେଉଁ ଚ୍ୟାନେଲ୍ ଅଛି, ଫୁଡ଼୍ ଚ୍ୟାନେଲ୍, ତ ତାର ସବୁ ଭିଡ଼ିଓ ଗୁଡ଼ା ଏଇଠି ସାଙ୍ଗମାନେ ସୁଟିଂ ହେବ। ତ ଏଇଟା କାଲି ସାଙ୍ଗମାନେ ପୁରା ସଫାସଫି ହେବ, କାଲି ପୁରା ସେଟଅପ୍ ଗୋଟେ ରେଡ଼ି ହେବ। ଆଉ ପୁରା ଅଳନ୍ଧୁ ହେରିକା ହେଇଯାଇଛି। ତ କାଲି ପୁରା ଏଗୁଡ଼ା ପୁରା ସଫାସଫି କରିକି ଏଠି ଗୋଟେ କପଡ଼ା ହେରିକା ପୁରା ଟାଙ୍ଗିବାକୁ ପଡ଼ିବ। ଆଉ ଏଇଠି ସାଙ୍ଗମାନେ ଟେବୁଲ୍ ପଡ଼ିବ, ଚେୟାର ପଡ଼ିବ, ଆରାମରେ ସାଙ୍ଗମାନେ ଭିଡ଼ିଓ ହେବ। ତ ପ୍ରାୟ ମାସେ ପାଖାପାଖି ହେଇଯିବ ସାଙ୍ଗମାନେ, ମାନେ ଭିଡ଼ିଓ ଆସିନି ଫୁଡ଼୍ ଚ୍ୟାନେଲରେ ସାଙ୍ଗମାନେ, ମାସେ ପାଖାପାଖି ହେବ ଭିଡ଼ିଓ ଆସିନି। ଆଉ ତ ଏବେ ସାଙ୍ଗମାନେ ବୋଉ ପିଠା କରୁଛି, ଆଉ ଯେଉଁ ତିନ୍ତେଇ ଥିଲା ତ ପିଠା କରୁଛି। ସଇଲାଣି ପିଠା? ନାଇଁ ନା ଷ୍ଟାର୍ଟ କରିବୁ?
ଏଇନେ ବସେଇଲି।
ତ କାଲି ମଙ୍ଗଳବାର ପାଇଁ ବୋଉ ସୁଦ ବାଢ଼ିଥିଲା, ଆଉ ସିଏ ତ ଏଇନା ତାର ଭାତ ଖାଇବ, ବାପା ବି ସାଙ୍ଗମାନେ ଏଇନା ଭାତ ଖାଇବେ, ଆଉ ମୁଁ ସାଙ୍ଗମାନେ ଏଇନା ପିଠା ଖାଇକି ଶୋଇପଡ଼ିବି। ତ ଆଉ ଚାଟ ବି ଆଣିଛି ଭାରି, ପିଠା ଚାଟ ଲଗେଇ ଖାଇକି ଶୋଇପଡ଼ିବି। ଆଉ ତୁ ଟିକେ ଚାଟ ଖାଇବୁ ହେଲା?
ମୁଁ ଚାଟ ଫାଟ ଖାଇବିନି।
ଆଉ ତୋ ପାଇଁ ଆଣିଛି ଟିକେ ନାକୁ, ଆଉ ତୁ ଟିକେ ଚାଖି ଦେବୁ, କେତେ ଦିନ ହେଲା ଖାଇନୁ। ତ ବୋଉ ଏବେ ତାର ପିଠା କରୁଛି, ଆଉ ପିଠା କରିସାରିଲେ ଖାଇବା। ଆଉ ତ ଏବେ 9ଟା ପାଖାପାଖି ସାଙ୍ଗମାନେ ଟାଇମ୍ ହେଇଗଲାଣି, ଆଉ ମୋର ପିଠା ସରିଲା ବେଳକୁ ହେଇଯିବ 9ଟା। ମୋତେ ବି ସାଙ୍ଗମାନେ ଭୋକ ଲାଗିଲାଣି, ଖାଇଦେବା। ଆଉ ଗୋଟେ କଥା କହିବି ବୋଲି ତୋତେ କହିପାରୁନି, କ'ଣ କହିଲୁ?
କ'ଣ?
ଏଇଠି ଯେଉଁ ହେଇଛି ଏଇଟା କ'ଣ ଦୁଇ ଜାଗା ହେଇଛି?
ଏଇଟା ମାଉସୀ ଦେବି।
ତ ଦୁଇ ଜାଗା ବୋଉ କରୁଛି।
ଧଇଲାନି।
ଆଉ
ଛୋଟ ଛୋଟ ତସଲା ଗୁଡ଼ା।
ତ ଏଇଟା ସାଙ୍ଗେ କଲିମି ଆମ୍ବ, ବଢ଼ିଆ ମିଠା ଲାଗିବ, କିନ୍ତୁ ବାଗେଇ କରିବୁ, ଯେମିତି ଆରଥର କରିଥିଲୁ ଗୋଟେ ଥର ପୁରା ଟାଣ ହେଇଯାଇଥିଲା, ଏଥର କିନ୍ତୁ ପୁରା ଭଲରେ କରିବୁ, କାରଣ ଯେତେ ଭୁଲ ହେଉଛି ସେତେ ଜାଣିବୁ।
ଏଇଟା ଟିକେ ସଢ଼େଇ ଯିବା ଏଥିରୁ। 2 ଦିନ ରଖିଲେଣି।
ଭଲ ହିଁ କରିବୁ ପୁରା ହେଲା। ତ ଘରେ ବି ସାଙ୍ଗମାନେ ଜିରୋ ଲାଇଟ୍ ହେରିକା ଲଗେଇଦେଲି, ଏଠି ତ ଲଗେଇଦେଲି। ଓହୋ, ତ ଘରେ ବି ସାଙ୍ଗମାନେ ଲଗେଇ ଦେଇଛି ଜିରୋ ଲାଇଟ୍, ଆଉ ଗୋଟେ 12 ବାଟ ଏ ଘରେ ବି ଲଗେଇ ଦେଇଛି, ଦେଖିଲେ ତ? ସେ ଲାଇଟ୍ ଅପେକ୍ଷା ଏଇ ଲାଇଟ୍ ସାଙ୍ଗମାନେ ବହୁତ ଟିକେ ଫୋକସିଂ କରୁଛି। ଦେଖିପାରୁଥିବେ ତିନିଟା ଲାଇଟ୍ ଆଉ ଏ ଘର ଲାଇଟ୍ ପୁରା ଫୋକସ୍। ଲାଇଟ୍ ପୁରା ଆଖି ପଡ଼ୁଛି। ତ ଜିରୋ ଲାଇଟ୍ ସାଙ୍ଗମାନେ ବଢ଼ିଆ, ବେଶୀ ସାଙ୍ଗମାନେ ଜୋରରେ ଫୋକସିଂ କରୁନି ଏତିକି। ତ ଓକେ ସାଙ୍ଗମାନେ, ବୋଉ ପିଠା କରିଲା ଭିତରେ ଆମେ ଟିକେ ଗଡ଼ୁଥିବା, ପିଠା କରିସାରିଲେ ଖାଇବା। ଆଉ ଏବେ ବୋଉ ଫାଇନାଲି ପିଠା କରିଦେଇଛି। ତ କେତେଟା କରୁଛୁ? 1, 2, 3, 4, 5ଟା। 5ଟା କରିଥିଲି, 5ଟା କରିଛୁ। ତ ବୋଉ ତାର ଏବେ ଭାତ ଖାଉଛି, ବାପା ବି ତାଙ୍କର ଭାତ ଖାଉଛନ୍ତି। ଆଉ କାକୁଡ଼ି ତା ସାଙ୍ଗେ ବିଲାତି ବାଇଗଣ କାକୁଡ଼ି ଚକଟା, ସୋୟାବିନ, ଶାଗ ଭଜା, ତରକାରୀ, ତା ସାଙ୍ଗେ ଚାଟ୍ ଯେଉଁ ଆଣିଥିଲି ଚାଟ୍, ଆଉ ମୋର ପିଠା। ଆଉ ବୋଉ ନଉନୁ ଟିକେ ଚାଟ୍।
ନା।
ନଉନ ତମେ ଟିକେ।
ଭାତ ଖାଇବି।
ନିଅ ନିଅ, ଖା ଆଗ। ଆଉ ତାପରେ ତରକାରୀ ମାଉସୀ ଦେଇଥିଲେ, କେଉଁ ତରକାରୀ ଏଇଟା? ବୁଟ ତରକାରୀ। ତ ଯାଉ ସାଙ୍ଗମାନେ ଆଗ ଖାଇଦେବା। ଆଜି ସାଙ୍ଗମାନେ ଇଏ ଜମା ଯାଇନି, ଆଜି ଗଲାବେଳୁ ଯେ ଆଇଲା ବେଳୁ ଯାଏଁ ଏଇଠି ଶୋଇଛି। ଆଜି ଟୋଟାଲ ମାନେ ବାହାରକୁ ଟୋଟାଲ ଯାଇନି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ବଢ଼ିଆ ଲାଗୁଛି ଚାଟ୍ ସାଙ୍ଗେ। ଏବେ ସାଙ୍ଗମାନେ ଫାଇନାଲି ଖାଇଦେଇକି ଆସିଲି, ଆଉ ଯାଉ ସାଙ୍ଗମାନେ ଶୋଇବି। ସାଙ୍ଗମାନେ ନିଦ ପୁରା ଜୋର ଲାଗିଲାଣି, ଆଉ ଯାଉ ସାଙ୍ଗମାନେ ଶୋଇବି। ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ସାଙ୍ଗମାନେ ଆଉ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ସାଙ୍ଗମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।